ସମାପ୍ତ ହେଲା। ପିତାଙ୍କ ସମ୍ମୁଖରେ ସେଇ କଥା ଘୋଷଣା କରୁଛନ୍ତି, ଲୋକମାନଙ୍କ ସାମ୍ନାରେ ଘୋଷଣା କରୁ। ଲୋକମାନେ ହୁଏତ ସେ ବୁଝିନଥିବେ କ'ଣ ସମାପ୍ତ ହେଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜାଣନ୍ତି। ପିତା ଯେଉଁ କାର୍ଯ୍ୟ ତାଙ୍କୁ ସାଇନ୍ କରି ପଠେଇଥିଲେ, ଯେଉଁ ଦାୟିତ୍ୱ ଦେଇ ପଠେଇଥିଲେ, ଯେଉଁ ଲିଷ୍ଟ ନେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, ସେ ସବୁ କାର୍ଯ୍ୟ ସେ ସମାପ୍ତ କରିଛନ୍ତି। ପୁଣି ସେ ଆସୁଛନ୍ତି, ଆଉ କେତୋଟି ବାକି ଅଛି। ସେ କାର୍ଯ୍ୟ ମଧ୍ୟ, ପରିତ୍ରାଣ କାର୍ଯ୍ୟ ସମାପ୍ତ ହେଇଯାଇଛି, କିନ୍ତୁ ଅବି ସାଧୁମାନଙ୍କୁ ସିଦ୍ଧି ଲାଭ କରିବେ, ସେମାନେ ପ୍ରଭୁଙ୍କ ରାଜ୍ୟରେ ଗୃହୀତ ହେବେ, ସେ କାର୍ଯ୍ୟ ସମାପ୍ତ ହେଇନାହିଁ। କ୍ଲେଶ ପୂର୍ବରୁ ତାଙ୍କ ଲୋକମାନଙ୍କୁ ନେଇଯିବେ, ସେ କାର୍ଯ୍ୟ ସମାପ୍ତ ହେଇନାହିଁ। ଅନେକ କାର୍ଯ୍ୟ ବାକି ଅଛି, ସେଇଥିପାଇଁ ସେ ପୁଣି ଥରେ ଆସୁଛନ୍ତି। କିନ୍ତୁ ପ୍ରଥମ ଆଗମନରେ ଯେଉଁ ଯେଉଁ କାର୍ଯ୍ୟ ବାକି ଥିଲା, ଯାହା ମଣିଷ ଦ୍ୱାରା ହେଇପାରିବ ନାହିଁ, ମନୁଷ୍ୟ ଯୁଗ ଯୁଗ ଧରି ଚେଷ୍ଟା କରିଥିଲା, ବଳି ଦେଇକି ଦାନ ଦକ୍ଷିଣା କରିକି ଉଦ୍ଧାର ପାଇପାରୁନଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ସେ କାର୍ଯ୍ୟକୁ ସମାପନ କଲେ। ତାଙ୍କ ନାମର ଜୟଗାନ।